ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନ୍ୟୁ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ନୂଆ ନୂଆ ସ୍ୱାଗତ। କ'ଣ କରିବି, କାଲି ତ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ବିଲ କାମ କଥା। ସେଥିପାଇଁ ଆମର ତ କାଲି ସବୁ ହଳ ହେଇଯାଇଥିଲା। ତାପରେ ହଳ ହେଇସାରିବା ପରେ ମାନେ ଅଲରେଡ଼ି ଯେଉଁ କହନ୍ତି ମଇ ଦିଆଯାଏ, ପୁରା ସମ୍ପୂର୍ଣ୍ଣ କାମ ସରିଯାଇଥିଲା। ଆଜି ବାକି ରହିଲା ତଳି ବୁହା କାମ। କାରଣ ତଳି ସବୁ ମୁଁ ଲୋଡ଼୍ କରିଦେଇଛି ଗାଡ଼ିରେ। ଦେଖନ୍ତୁ, ଦେଖିପାରୁଥିବେ ଆପଣ, ପଛରେ ଗୋଟେ, ଆଗରେ ଗୋଟେ, ମୋର ସେ ଆମର ସେଇ ହୋଣ୍ଡା ଆକ୍ଟିଭା ଗାଡ଼ିରେ। ଆଉ ଅଲରେଡ଼ି ତ ତଳି ସେପଟୁ ମୁଁ ଏତେ ସିଟୁ ଯେଉଁଠି ଗୋଟିକିଆ ଘର ଦେଖାହେଉଛି ସେପଟେ ଦେଖିପାରୁଥିବେ ଆପଣ, ସିଟୁ ବୋହିକିରି ଆଣିଲି। ପାଖାପାଖି 1.5 କିଲୋମିଟର ବାଟ ବୋହିକିରି ଆଣି ଏଠି ରଖିଛି। ଆମ ସାନ ଭାଇ ଯିଏ, ସିଏ ଆଉଛି ସେଠୁ ସେପଟେ, ସିଏ ନା ଆସିବ ନବ ଏ ତଳି। ଆଉ କାରଣ ଆମର ସେପଟେ ଯେଉଁ କାଲି ତ କହୁଥିଲି ମଇ ଦିଆ ହେଉଥିଲା ଟ୍ରାକ୍ଟରରେ, ଆଉ ବାକି ଅଛି ତଳି ପଡ଼ିବା। କାରଣ ଆଜି ତ ରୁଆଣି ଆସିବେନି, କାଲି ଆସିବେ। କାଲି ଆସିଲେ ତାପରେ ଆମ ତଳି ରୁଆରି କାର୍ଯ୍ୟକ୍ରମ ହେବ। ତାପରେ ମୁଁ ତଳି ବୋହିକିରି ମୁଁ ସେପଟକୁ ଯିବି ହେରି। ଆଉ ଯେଉଁ ବିଲରେ ପଡ଼ିଛି ତଳି, ତାକୁ ପୁଣି ନେଇକିରି ସେପଟ ଆମ ବିଲରେ ଯେଉଁ କାଲି ଯେଉଁ ହଳ ହେଇଥିଲା ସେଇଠି ନେଇ ପକେଇବି। ଆସନ୍ତୁ ଯିବା ସେପଟ ଯେଉଁ ତଳି ବୋହିବା ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଆଉ ମୁଁ ତ କହୁଥିଲି ଯେଉଁ ବିଲ କଥା, ଏଇଠି ପହଞ୍ଚିଗଲି। ତାପରେ ଟିକେ ପାଣି ଟିକେ ପିଇଦେବି, କାରଣ ପାଣି ଆଗରେ ବି ନାହିଁ। 2 କିଲୋମିଟର ଭିତରକୁ ଯିବାକୁ ପଡ଼ିବ ବିଲ ଯେଉଁଠି ଆମର ତଳି ବୁହା ହେବ। ମଟର ଚାଲୁଛି, କିନ୍ତୁ ଇଏ 60 ଫୁଟିଆ ବୋରିଂ ବୋଲି ପାଣି ପୁରା ଅଛି ଝାବଡ଼। ତଥାପି ଟିକେ, ବାପରେ ବାପରେ, ପାଣି ପିଇ ହେବନି, ଭାରି ମାନେ ଆଇରନ୍ ପାଣି, ଆଉ ସେଥିପାଇଁ ପିଇ ପାରିଲିନି। ଟିକେ ଯାହା ବି ମୁହଁଟା ଓଦା କରିଦେଲି, କାମ ଚଳିବ। ବାପରେ ବାପ, ପାଣି ଭଲ ନାହିଁ। ଆଉ ଯିବା, ଆମ ତଳି କେଉଁଠି କ'ଣ ଅଛି ଦେଖିବା, ତଳି ବୋହିବା। ଭାଇ ବେଶୀ ନାହିଁ, 18 ଗୁଣ୍ଠ ପାଇଁ ଭାଇ, ମାନେ ଖୋଲା କଥା ଭାଇ, ଯାହା ଯେମିତି ହଉ ଭାଇ, ଯୁଆଡ଼େ ଯାହା କରୁଛୁ ଭାଇ, ବିଲକୁ ଟିକେ ଯାଅ, ବିଲ କାମ ଟିକେ କର ଭାଇ, ନହେଲେ ନାହିଁ ଚାଉଳ ମିଳିବନି ଭାଇ ଖାଇବାକୁ ଟିକେ। କାରଣ ଏଇ ଯେଉଁ ରାସନ କାର୍ଡ଼ କଥା ବି ଠିକ୍ ନାହିଁ, କୁଆଡ଼େ କ'ଣ କଟିଯାଉଛି, କ'ଣ ହେଉଛି ଭାଇ। ଆମର ତ ରାସନ କାର୍ଡ଼ ନାହିଁ, ଖୋଲା କଥା, ଯାହାର ବି ଅଛି ଠିକ୍ଠାକ୍ ବି ନାହିଁ, କାଳେ କଟିଯିବ କ'ଣ ହେବ, ଚାଉଳ ଫାଉଳ ମିଳିବନି, ପୁଣି ବଡ଼ ମୁସ୍କିଲ କଥା। ଆଉ ଯିବାକୁ ପଡ଼ିବ, ଆଉ କ'ଣ କରିବା। ବର୍ତ୍ତମାନ ମୁଁ ଷ୍ଟାର୍ଟ କରିଦେଲି କାଦୁଅରେ ପଶିବା। ଆରେ ବାପରେ! ଆଉ ସେପଟେ ବିଲରେ ପଶିକି ମୁଁ ପଳେଇ ଆସିଲି। ତାପରେ ଏପଟକୁ ଏପଟେ ହିଡ଼ରେ ଚାଲି ଚାଲି ଯାଉଛି। ଆଉ ଏପଟ ସାଇଡ଼ରେ ଦେଖିବା ତଳି ଓପଡ଼ା ଚାଲିଛି। ଆମେ ବର୍ତ୍ତମାନ ଯିବା ତଳି ବୋହିବା। ଏ ବାପରେ, ଏଇଟା ହେଉଛି ଲିଫ୍ଟ ଘର। ସେଠି ଗୋଟେ ଲିଫ୍ଟ, ଏଠି ଗୋଟେ ଲିଫ୍ଟ। ଭାଇ ହୁସିଆରି, ପାଣି ଭାଇ ଖରାପ ଭାଇ, 60 ଫୁଟରେ ଭାଇ ପାଣି ବାହାରି ପଡ଼ୁଛି ବାହାରେ। ମାନେ ଖାଲି ଧାନ କାମ ପାଇଁ ଏ କାମ ଚଳୁଛି, କିନ୍ତୁ ପାଣି ପିଇବା ବହୁତ କଷ୍ଟ ଭାଇ, ପାଣିଟା ଭଲ ନାହିଁ। ଆଉ ପୁରା 1 କିଲୋମିଟର ଚାଲିବାକୁ ପଡ଼ୁଛି ବିଲକୁ ଭାଇ, 1 କିଲୋମିଟର ଚାଲିବାକୁ ପଡ଼ୁଛି। ଆଉ ସେଇପଟେ ତଳି ପଡ଼ନ୍ତୁ, କୁହନ୍ତି ଭିଡ଼ିଓ କରୁଛ। ହଉ ଦେଖିବା। ଏଇ କାଲି ଯେଉଁ ହଳ ହେଇଥିଲା ପୁରା ମଇ ଦିଆ ହେଇକିରି ବିଲ ପୁରା ଚକାଚକ, ପାଣି ନାହିଁ। ଆଉ ତାଙ୍କୁ କହିଥିଲି ପାଣି ମଡ଼େଇବା ପାଇଁ, ସିଏ କହିଲେ ଯେ ଆମେ କାଲି ମଡ଼େଇବୁ। ସେଥିପାଇଁ ଆମର କାଲି ବି ରୁଆ ହେବ, ଆଜି ରୁଆ ହେବନି। ଆଜି ଖାଲି ଆମର କାର୍ଯ୍ୟକ୍ରମ କ'ଣ, ସାର ପକେଇବୁ। ସାର ପକେଇଦେଲୁ, ତାପରେ ଯେଉଁଠି ପାଣି ଅଛି, ଆମେ କାଲି ପାଣି ମଡ଼େଇଥିଲୁ, ଯାହା ପାଣି ଯେଉଁଠି ସେଇଠି ତଳି ଆଣି ପକେଇଦେଲେ ତଳି ଠିକ୍ ରହିବ, କାଲି ତ ରୁଆ ରୁଇ ହେବ। ଆଉ ଆଗରେ ଆମର ତଳି ଅଛି। ମୁଁ ଯେଉଁ ସେପଟେ ବାଇକ୍ରେ ଯେଉଁ ସ୍କୁଟିରେ ଆଣିଲି, ଆମର ସେଇ ଦମଦାର ସ୍କୁଟି ହୋଣ୍ଡା ଆକ୍ଟିଭା, ସେଠୁ ଆଣିକି ଆଇଲି, ଏଠି ଆଣି ରଖିଲି। ତାପରେ ଆମ ସାନ ଟୋକା ତ ଏପଟକୁ ଆଣିକି ଆଇଲା, ରଖିଦେଲା। ତାପରେ ମୁଁ ଏପଟକୁ ବୋହିଦେବି ଅଳ୍ପ ତ 8 ମୁଣି ଖଣ୍ଡ ହେବ। ଗୋଟେ ଜାଗାରେ ପାଣି ଦେଇକି ପକେଇଦେଲେ ରେଡ଼ି ହେଇକି ଥବ, କାଲି ରୁଆ ହେବ। ବାପରେ ଭାଇ, ପୁରା ମାନେ କହିବାକୁ ଗଲେ 6 ମାସରେ ଥରେ ମୁଁ ଆଇଛି ବିଲକୁ ଭାଇ। ଏଠି ପାଣି ଚାଲିଛି ସେପଟକୁ ତାଙ୍କର ବିଲକୁ। ଏ ବାପରେ ବାପରେ! ଏପଟେ କ'ଣ ଚାଲିଛି ଭାଇରେ ବାପ, କେଉଁଠି କ'ଣ ତଳି ପଡ଼ିଲା ଦେଖିବାକୁ ପଡ଼ିବ। କ'ଣ ଚନ୍ଦା ଆମର କେଉଁଠି କ'ଣ ପକେଇଲା, ସେଇଟା ଗୋଟେ କଥା ଦେଖିବାକୁ ପଡ଼ିବ। ଆରେ ବାପରେ, ଏଠି ଆସି ପଡ଼ିଛି ତଳି।
ଏଇ ସିଧା ତଳି ସେଠୁ ବୋହିକିରି ଆଣିବି ଆମର ଇଏ ବିଲକୁ। ଆଉ ପୂର୍ବରୁ ତ ଆଲୋଚନା କରିଥିଲି ତଳି ବୁହା କଥା ଭାଇ, ତଳି ମୁଣ୍ଡେଇ ଦେଇଛି। ଭାରି ରିକ୍ସରେ ଭାଇ ଯିବାକୁ ପଡ଼ୁଛି, କାରଣ ଖାଲି କୋଇଲିଖିଆ କଣ୍ଟାକୁ ବାଉଁଶ କଣ୍ଟା ପଶିଯାଉଛି ଗୋଡ଼ରେ। ଆଉ 8 ବସ୍ତା ତଳି ନେଇକି ସେପଟକୁ ପକାଇବାକୁ ପଡ଼ିବ। ଆଉ ସେଥିପାଇଁ ଦେଖିପାରୁଥିବେ କୋଇଲିଖିଆ କଣ୍ଟା, ଦେଖିପାରୁଥିବେ ଖାଲି କୋଇଲିଖିଆ କଣ୍ଟାକୁ ବାଉଁଶ କଣ୍ଟା ପଶିଯାଉଛି ଗୋଡ଼ରେ ଭାଇ, ଯେଉଁ କଷ୍ଟ ହେଉଛି। ଆଉ କ'ଣ କରିବା ଭାଇ? ଭାଇ ଖୋଲା କଥା, ଯିଏ ଯୁଆଡ଼େ ଚାକିରି କରୁଛ କର ଭାଇ, ବିଲକୁ ଟିକେ ଗଡ଼, ନହେଲେ ଭାଇ ଖୋଲା କଥା ଖାଇବା ପିଇବା ନହେଲେ ଜିନା ଆରାମ ହେଇଯିବ ଭାଇ। ଭାରି ପରିଶ୍ରମ ଭାଇ। ମୁଁ କହୁଥିଲି ଏ ବିଲ କାମ ଏବେ ସବୁ ସହଜ, କିନ୍ତୁ ନାଇଁ ଭାଇ, ଭାରି କଷ୍ଟ।